ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁର ଗୋଟେ ସ୍ୱାଦିଷ୍ଟ ରେସିପି, ଆଳୁ 65। ସେଥିପାଇଁ ମୁଁ ନେଇଛି ଆଳୁ, ତାକୁ କାଟିକି ଭଲସେ ଧୋଇଛି, ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ପିଆଜ ଯାହା ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ ରସୁଣ, ଆଉ କିଛି ଅଦା ଯାହା ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ କଞ୍ଚା ଲଙ୍କା, ଆଉ କିଛି ଭୃସୁଙ୍ଗା ପତ୍ର। ପ୍ରଥମେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଗୋଟେ କଢ଼େଇ ନେବା, ସେଥିରେ କିଛି ପାଣି ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମ ପାଣି ଗରମ ହେଇସାରିଲାଣି। ସେଥିରେ ଅଳ୍ପ ଲୁଣ ଦେଇ ଆମ କଟା ହେଇଥିବା ଆଳୁକୁ ଦେଇଦେବା ଆଉ ଅଳ୍ପ ସିଝେଇ ନେବା। ଅଳ୍ପ ସିଝେଇବା ଆଉ ଅଳ୍ପ ଆମେ ଫ୍ରାଏ କଲାବେଳେ ସିଝେଇବା। ଘୋଡ଼େଇକି ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ଆଳୁ ସିଝିଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ନେବା ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ, ଅଳ୍ପ ଲୁଣ, ଅଳ୍ପ କାଶ୍ମୀର ଲାଲ ମିର୍ଚ ଆଉ ଅଳ୍ପ ଜିରା ପାଉଡ଼ର ଆଉ ଅଳ୍ପ ଗରମ ମସଲା। ଏସବୁକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଆମେ ଗୋଳେଇ ନେବା। ଏବେ ଆମେ ୟାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ନେଇସାରିଛି। ତେଲ ଆମ ଗରମ ହେଇସାରିଲାଣି। ଏବେ ଆମେ ଆଳୁ ଗୋଟିକୁ ଦେବା। ଏହିପରି ସବୁ ଦେଇଦେବା। ଏଇଭଳି ଆମେ ଅଲଟେଇ ନେବା। ଏବେ ଆମ ଆଳୁ ଫ୍ରାଏ ହେଇସାରିଛି, ତାକୁ କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଏଇଭଳି ଆମେ ଆଉ ସବୁ ଆଳୁକୁ ବି ଫ୍ରାଏ କରିନେବା। ଏବେ ଆମ ଏଇସବୁ ଆଳୁ ବି ଫ୍ରାଏ ହେଇସାରିଛି, ଏସବୁକୁ ବି କାଢ଼ି ନେବା। ଏବେ ଆମେ ପ୍ରସ୍ତୁତ କରିବା ସସ୍। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ତାପରେ ଦେବା କିଛି ଜିରା। ତାପରେ ଆମେ କଞ୍ଚା ଲଙ୍କା ଯେଉଁ ନେଇଥିଲେ ସେସବୁକୁ ଦେବା, ଆଉ କିଛି ଭୃସଙ୍ଗ ପତ୍ର ତାକୁ ଦେବା। ତାକୁ ଆମେ ଭଲସେ ଭାଜି ନେବା। ତାପରେ ନେବା ଆମେ ଛୋଟ ଛୋଟ କରି ଯେଉଁ କାଟି ନେଇଥିଲେ ରସୁଣ ତାକୁ ଆଉ ଅଦାକୁ କରି କାଟି ନେଇଥିବା ପିଆଜକୁ ଦେବା। ଏବେ ୟାକୁ ଆମେ ଭଲସେ ଭାଜି ନେବା।
ଏବେ ଆମେ ସସ୍ ଗୁଡ଼ିକୁ ଦେବା। ପ୍ରଥମେ ନେବା ଟମାଟୋ ସସ୍, 2 ଚାମଚ ନେବା। ତାପରେ ନେବା ଚିଲି ସସ୍, ଅଳ୍ପ ନେବା। ତାପରେ କିଛି ମସଲା ନେବା। ତ ପ୍ରଥମେ ମୁଁ ଗୋଲମରିଚର ପାଉଡ଼ର ଦେଇଛି, ଆଉ କିଛି ଲଙ୍କାଗୁଣ୍ଡ, ଆଉ କିଛି ଗରମ ମସଲା, ଆଉ ଅଳ୍ପ ଜିରା ମସଲା। ଏସବୁକୁ ଆମେ ଭଲସେ ମିଶାଇ ନେବା। ଏବେ ଆମେ ନେବା ଫୁଡ଼୍ କଲର୍, ତାକୁ ବି ଭଲ ଭାବରେ ମିଶାଇ ନେବା। ଏବେ ଆମେ ସବୁ ଆଳୁକୁ ଦେଇଦେବା, ତାକୁ ଭଲସେ ମିଶାଇ ନେବା ଆମ ସସ୍ ସହ। ଏଇଭଳି ମିଶାଇ ନେବା ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଅଳ୍ପ ଲୁଣ ଦେବା। ତାକୁ ଭଲସେ ମିଶାଇ ନେବା। ଲାଷ୍ଟରେ ଆମେ ଦେବା ଧନିଆ ପତ୍ର। ତ ପ୍ରସ୍ତୁତ ହେଇଗଲାଣି ଆମ ଆଳୁ 65। ତ ଚାଲନ୍ତୁ ଏବେ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲାଣି ଆମ ଆଳୁ 65। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତେ ଟେଷ୍ଟି। ତ ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।